ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏଠି ସବୁ କ'ଣ ଅଛି। ଆଉ ଗୁନୁର ସବୁ ଗିଫ୍ଟ ରିଲିଫ୍ କରିପାରିନଥିଲି, ଯେହେତୁ ଦେହ ତ ଖରାପ ହେଇଯାଇଥିଲା। ଦେହ ଭଲ ହେଇଗଲାଣି, ବହୁତ ଦିନ ହେଲାଣି, କିନ୍ତୁ ଭିଡ଼ିଓ ତ ଜମାରୁ ବି ସୁଟ୍ କରିପାରୁନି କି ଏଡ଼ିଟ୍ ବି କରିପାରୁନି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି, ତାକୁ ଏଡ଼ିଟ୍ ବି କରିପାରୁନି। ତ ଆଜି ଭାବିଲି ଗୁନୁର ବର୍ଥଡ଼େ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ବର୍ଥଡ଼େ ଭିଡ଼ିଓ, କିନ୍ତୁ ଗୁନୁର ମାନେ ଯେତେ ସବୁ ଗିଫ୍ଟ ଉଠିଥିଲା ଆଉ ଗୋଲ୍ଡ ଜୁଏଲାରୀ ଗିଫ୍ଟରେ ବି ସମସ୍ତେ ଦେଇଥିଲେ, ଆମ ବନ୍ଧୁ ବାନ୍ଧବ ସବୁ ଦେଇଥିଲେ। ତ ଭାବିଲି ସବୁ ସେୟାର କରିବି ଆଉ ଆପଣମାନଙ୍କୁ ଜଣେଇବି ଯେ ଗୁନୁର ସବୁ କ'ଣ କ'ଣ ସବୁ ଗିଫ୍ଟରେ ଉଠିଥିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଉଠିଛି। ମାନେ ଚାଲନ୍ତୁ ଦେଖିବା ଗୁନୁର ଆଗ ପ୍ରଥମେ ଆମେ ଦେଖେଇଦେବା ଗୋଲ୍ଡ କ'ଣ କ'ଣ ସବୁ ଉଠିଛି। ଆଉ ଯେତିକି ଏଇଠି ଅଛି ଆଉ କିଛିଟା ଗୁନୁ ଲଗେଇଛି। ଗୁନୁର ଯେଉଁଗୁଡ଼ା ଲଗେଇଛି ସେଗୁଡ଼ା ତ ଆପଣମାନେ ସବୁଦିନ ଦେଖୁଥିବେ। ଅବଶ୍ୟ ମୁଁ କିଛି ତାପରେ ଭିଡ଼ିଓ ବନେଇନି, କିନ୍ତୁ ଆପଣମାନେ ୟା ପରେ ଯେବେ ବି ଗୁନୁକୁ ଦେଖେଇବି ତ ଦେଖିପାରିବେ ଗୁନୁ ଲଗେଇଛି। ଆଉ ଚାଲନ୍ତୁ ଦେଖେଇବି, ମୁଁ ଗୋଟେ ଗୋଟେ କରି ଦେଖେଇବି କ'ଣ କ'ଣ ସବୁ ଉଠିଛି। ପ୍ରଥମେ ପର୍ସରୁ ଦେଖିବା। ତ ଏଇଟା ଦେଖିପାରୁଥିବେ ଗୋଟେ କୁନି ଗଣେଶ ଠାକୁର, ଭଗବାନ ଗଣେଶଙ୍କର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଆମର ଜଣେ ଦାଦା ଦେଇଥିଲେ, ମାନେ ଗୁନୁର ଜେଜ, ସାନ ଜେଜ ଜଣେ ଦେଇଥିଲେ। ବହୁତ ବଢ଼ିଆ ହେଇଛି। କ'ଣ ତ ଏଇ ଗିଫ୍ଟଟା ଆମ ଦାଦା ଦେଇଥିଲେ, ଆଉ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗୁନୁକୁ ଏତେ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରିଥିବାରୁ, ଏଇ ଗିଫ୍ଟଟି ଦେଇଥିବାରୁ। ଏଇଟା ରଖିନେବା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି। ଗୁନୁର ଏଇଟା ଦେଇଥିଲେ। କିଏ ଅଛନ୍ତି? ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଶିବ ଠାକୁର ଅଛନ୍ତି, ସରି, ଶିବ ଠାକୁର ଅଛନ୍ତି। ଏଇଟା ଆମର ମମି ଦେଇଛନ୍ତି, ଏଇଟା ଆମର ମମି ଦେଇଛନ୍ତି। ଦେଖନ୍ତୁ ବଢ଼ିଆ ହେଇଛି। ଆଉ ଗୁନୁର ମା, ସାନ ମା, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମମିଙ୍କୁ ଗୁନୁକୁ ଏଇଟା ଦେଇଥିବାରୁ। ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ସବୁ ଗୁନୁକୁ ସବୁବେଳେ ଦେଉଥାନ୍ତୁ, ଆଉ ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ତ ଏଇଟା ରଖିନେବା। ତାପରେ ଦେଖିବା ଏଇଟା କ'ଣ ଅଛି। ଏଇଟା ବି ଗୋଟେ ଲକେଟ୍ ଅଛି। ଗୁନୁର ତ ପ୍ରାୟ ସବୁ ଲକେଟ୍ ଉଠିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଲକେଟ୍, ଏଇଟା ଆମ ନାନୀ ଦେଇଛନ୍ତି, ମାନେ ଗୁନୁର ପିଇସି, ଜଣେ ପିଇସି ଅଛନ୍ତି, ତ ସେଇ ପିଇସି ଜଣେ ଦେଇଥିଲେ। ବଢ଼ିଆ ହେଇଛି। ଗୁନୁର ନାନୀକୁ ବହୁତ ବହୁତ ଧନ୍ୟବାଦ। ଆମ ନାନୀ, ମାମା ନାନୀ, ମାମା ନାନୀ ଧନ୍ୟବାଦ, ବହୁତ ବହୁତ thank you. ଦେଖନ୍ତୁ ତମର ଗିଫ୍ଟ। ଗୁନୁକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା
ମଉସା।
ମଉସା ଘରେ ଦେଇଛନ୍ତି। ଏଥିରେ ବଜରଙ୍ଗୀ ଅଛନ୍ତି, ମାନେ ଅଛନ୍ତି ହନୁମାନ। ତ ବଢ଼ିଆ ହେଇଛି ଲକେଟ୍ଟା, ଦେଖିପାରୁଥିବେ ବଢ଼ିଆ ହେଇଛି। ମଉସାଙ୍କୁ thank you, thank you so much ଭଲ ପାଇଥିବାରୁ ଆଉ ଭଲ ପାଇବା ସହିତ ଗିଫ୍ଟ କରିଥିବାରୁ। ତାପରେ ଆଉ ଗୋଟେ ଦେଖିବା ଏଇଟା, ସରି, ଏଇଟା ଆଗରୁ ସେ ଲଗାଉଥିଲା, ଏଇଥିରେ ଅଛି ତ ଆପଣମାନଙ୍କୁ ଦେଖେଇ ଦେଉଥିଲି। ଏଇଟା ସେ ଏକୋଇଶିଆ ପରେ ପରେ ତାର ଗୋଟେ ଲଗେଇଥିଲା, ତ ସେଇଟା ଟିକେ ଖରାପ ହେଇଯାଇଥିଲା, ଏଇଠୁ ଏଇ ପାଖରୁ ଖରାପ ହେଇଯାଇଥିଲା। ଯେଉଁଟା ଲଗେଇଥିଲା ସେଇଟା ମାନେ ନେଇକି ଏଇଟା ଆଉ ଗୋଟେ ନୂଆଟା ଅଣା ହେଇଥିଲା, ଆଉ ଏଇଟା ଲଗାଉଥିଲା ସେ ପୁରା ଜନ୍ମଦିନ ପର୍ଯ୍ୟନ୍ତ ଏଇଟା ଲଗେଇଛି। ଆଉ ଏବେ ଆଉ ଗୋଟେ ସେ ଲଗେଇଛି, ଜନ୍ମଦିନରେ ତାର ଯେଉଁ ଗିଫ୍ଟ ଥିଲା ସେଗୁଡ଼ା ଲଗେଇଛି। ଏଇଟା ଆମେ ରଖିନେବା। ଏଇଟା ତାର ଜନ୍ମଦିନରୁ ଉଠିନଥିଲା, ଏଇଟା ଆଗରୁ ସେ ଲଗାଉଥିଲା, ତ ଏଇ ଭିତରେ ରହିଯାଇଥିଲା, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଗୋଟେ ମୁଦି, ଏଇଟା ଗୋଟେ ମୁଦି। ଗୁନୁକୁ ବଡ଼ ହେଉଥିଲା, ତ ଏଥିରେ କେତେ ଗୋଟେ ସୂତା ଗୁଡ଼ା ହେଇଛି ଦେଖନ୍ତୁ। ଗୁନୁ ହାତ ପୁରା କୁନି କୁନି ଆଙ୍ଗୁଠି ନା, ଗୁନୁଟା ପତଳାଟା, ପତଳୁ। ତ ଏଠି ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ଅଛି ଚିତ୍ର। ଆଉ ଏଇଟା ଆମ ନାନୀ ଦେଇଥିଲେ, ଗୁନୁର ନାନୀ ମା, ଆମର ନାନୀ ହେବେ ପିଇସି। ତ ଏଇଟା ଦେଇଥିଲେ, ବହୁତ ବଢ଼ିଆ ହେଇଛି। ନାନୀକୁ ବହୁତ ବହୁତ ଧନ୍ୟବାଦ ଗୁନୁକୁ ଦେଇଥିବାରୁ ଭଲ ପାଇବାର ସହିତ। ସରି, ଡବା ଭାଙ୍ଗି ଯାଇଛି, ରଖିଦେବା। ଆଉ ଏଇଟା ଥାଉ, ଏମିତି ରଖିଦେବା। ଆଉ ଗୋଟେ ଦେଖିବା ଏଇଟା। ଏଇଟା ଶ୍ରୀ ଗଣେଶ ଅଛନ୍ତି। ଏଇଟା ଗୁନୁର ମାଉସୀ ଦେଇଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଗୁନୁର ମାଉସୀ, ବଡ଼ ମାଉସୀ ଦେଇଛନ୍ତି। ତ ମୋ ନାନୀ, ମାମା ନାନୀ, ମାମା ନାନୀର ବହୁତ ବଢ଼ିଆ ହେଇଛି ଗଣେଶ ଠାକୁର। ଆଉ ଗୁନୁକୁ ଗିଫ୍ଟ କରିଥିବାରୁ ଧନ୍ୟବାଦ ମାଉସୀ, ଗୁନୁ ତରଫରୁ thank you ମାମା ନାନୀ, ଗୁନୁକୁ ଏଇଟା ଦେଇଥିବାରୁ। ତାପରେ ଆଉ ଗୋଟେ ଦେଖିବା। ଏଇଟା ଦେଖିପାରୁଥିବେ, ଏଥିରେ କ'ଣ ଅଛନ୍ତି? ମା ଲକ୍ଷ୍ମୀ ଅଛନ୍ତି। ଏଇଟା ମୋ ମାଉସୀ ଦେଇଛନ୍ତି, ମାଉସୀ ଶାଶୁ, ମାନେ ଗୁନୁ ପାପାଙ୍କର ମାଉସୀ ଆଉ ଗୁନୁର ମାଉସୀ ମା ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ନା? ଆଉ ମାଉସୀଙ୍କୁ ବହୁତ ବହୁତ thank you ଗୁନୁକୁ ଦେଇଥିବାରୁ। ଆଉ ଗୁନୁକୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତ ସବୁବେଳେ ଦେଉଛନ୍ତି ଆଉ ଏମିତି ଦେଉଥାନ୍ତୁ। Thank you so much ସମସ୍ତଙ୍କୁ। ତାପରେ ଦେଖିବା ଆଉ ଗୋଟେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସାଇବାବା ଅଛନ୍ତି ଆମର, ସାଇବାବା। ଏଇଟା ଦେଇଛନ୍ତି ଆମ ମାଇଁ, ମାମୁଁ ଘର ଦେଇଛନ୍ତି। ତ ବହୁତ ବଢ଼ିଆ ହେଇଛି ସାଇବାବା ଠାକୁର। ମାମୁଁ ଘର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଗୁନୁ ପାଇଁ ଏତେ କିମତି ତୋଫା ସବୁ ଦେଇଥିବାରୁ। ତ thank you so much ସମସ୍ତଙ୍କୁ, ଯେଉଁମାନେ ଗୁନୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏବେ ତ ଗୋଲ୍ଡର ସବୁ କଲେକ୍ସନ୍ ତାର ସରିଗଲା, ଯାହା ବି ଗିଫ୍ଟ ଉଠିଥିଲା। ଏବେ ଆମେ ଦେଖିବା ତାର ଡ୍ରେସ୍ କେମିତି କ'ଣ ସବୁ ଉଠିଛି। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଉଠିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଜମାରୁ ବି ଭିଡ଼ିଓ ଦେଖୁନାହାନ୍ତି। ଏବେ ବହୁତ ସାରା ମାନେ ଯେତିକି ଆସୁଥିଲା ପୁରା ସବୁ କମିଯାଇଛି ଆଉ ମୁଁ ତ ଟାଇମ୍ ଦେଇପାରୁନି ଭିଡ଼ିଓରେ। ତ ଆପଣମାନେ ଏମିତି ଯଦି ମାନେ ସପୋର୍ଟ ନ କରିବେ, ତ ଆମେ କେମିତି ଆଗକୁ ବଢ଼ିବୁ? ଏମିତିରେ ବି ମୋତେ ଟିକେ ଭଲ ଲାଗୁନି, କ'ଣ ପାଇଁ ନା ଭ୍ୟୁ ଆସୁନି ଆଉ ସବସ୍କ୍ରାଇବର୍ ବି ସେତେ କେହି କରୁନାହାନ୍ତି, ବଢ଼ୁନି, ତ ମାନ୍ଦା ଲାଗୁଛି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ସେଥିଲାଗି ଆପଣମାନେ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଯେମିତି ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ଆମକୁ ଟିକେ ଉତ୍ସାହିତ ହେବ, ଆମର ମନୋବଳ ବଢ଼ିବ, ଆମେ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ଆଣିବୁ। ତ ଚାଲନ୍ତୁ ଦେଖିବା, ବେଶୀ କିଛି କରିବିନି, ଗପି ଦେଉଛି ବହୁତ। ଫାଷ୍ଟ ଦେଖିବା ଏଇଟା। ତ ଗୁନୁ ଶୋଇପଡ଼ିଛି, ସେଥିଲାଗି ଟିକେ ଧୀରେ ଧୀରେ କଥା ହେବାକୁ ପଡ଼ୁଛି, ସାଉଣ୍ଡଟା ଏତେ ଆସୁନି। ଦେଖନ୍ତୁ, ଏଇଟା ଜ୍ୟାକେଟଟା, ଗଞ୍ଜିଟା, ଏଇଟା ପ୍ୟାଣ୍ଟଟା। ମେ ବି ଏଇଟା ଗୁନୁକୁ ଛୋଟ ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା ଦେଇଛନ୍ତି ଆମ ଅମି ମାଇଙ୍କର ସାଙ୍ଗମାନେ ସବୁ। ତ ବଢ଼ିଆ ହେଇଛି ନା? ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ରଖିନେବା, ପଛରେ ଭାଙ୍ଗିବା ୟାକୁ କି ଭାଙ୍ଗିଦେବା? କାଟିଛ ଗୋଟେ ସରିଗଲା। ଆଉ ଗୋଟେ ଦେଖିବା କ'ଣ ଅଛି। ଏଇଟା ଗୋଟେ ଦେଖନ୍ତୁ, କିଏ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ହେଇଛି। ଡଙ୍ଗରି ଗୋଟେ ଟେଡ଼ିଟେ ଅଛି ଆଉ ଟେଡ଼ିଟା ବହୁତ କୁନି ହେଇଛି, କ୍ୟୁଟ୍ ହେଇଛି। ଏଥିରେ ସେ ବି ଡ୍ରେସ୍ ପିନ୍ଧିଛି, ବହୁତ ବଢ଼ିଆ ହେଇଛି। କିଏ ଦେଇଛନ୍ତି ଆମେ ଜାଣିନୁ, ତ ଯିଏ ବି ଦେଇଛନ୍ତି ତାଙ୍କୁ thank you, Gunu ତରଫରୁ ବି thank you.
ଦେଖିବା। ଏଇଟା ଗୋଟେ ଦେଖନ୍ତୁ।
ମାମା।
ଏଇଟା ଆମ ନାନୀ ଦେଇଛନ୍ତି, ମୋ ନାନୀ। ଗୁନୁକୁ ବହୁତ ବଡ଼ ହବ, ଦେଖନ୍ତୁ କେତେ ବଡ଼ ନାନୀ ଏଇଟା ହେଇଛି। ବହୁତ ବଢ଼ିଆ ହେଇଛି ସବୁ ଡ୍ରେସ୍ଠୁ ଏଇ ଡ୍ରେସ୍ଟା ବଢ଼ିଆ ହେଇଛି। ଆଉ ଗୁନୁକୁ ଏବେ ତ ବଡ଼ ହବ, ତାକୁ ପିନ୍ଧେଇନୁ, ଥୁଆ ହେଇଛି। ଆଉ କ୍ୟୁଟ୍ ହେଇଛି ନା? ତ ଗୁନୁ ତରଫରୁ ମାଉସୀକୁ ବହୁତ ବହୁତ thank you, thank you so much ଗୁନୁକୁ ବଢ଼ିଆ ଗିଫ୍ଟ ଦେଇଥିବାରୁ। କାଟ ଏଥର। ହେଲା।
ଆଉ ଦେଖିବା, ସେ ଦୁଇଟା ଡ୍ରେସ୍ ଆସିଛି। ତ ଗୋଟେ ଓପନ୍ କରିନେଇଥିଲି ଦେଖିବା ପାଇଁ ଏମିତି। ଭିଡ଼ିଓ ବହୁତ ଲେଟ୍ରେ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ଏଇଭଳିଆ ଦୁଇଟା ତିନିଟା ଡ୍ରେସ୍ ସେ ଆଗରୁ ଅଲରେଡ଼ି ପିନ୍ଧି ସାରିଲାଣି, ମାନେ ଜନ୍ମଦିନ ପରେ ପରେ ପିନ୍ଧି ଦେଇଥିଲି ତାକୁ, ସେଗୁଡ଼ା ସବୁ ପିନ୍ଧୁଛି। ତ ସେଇଥିପାଇଁ ଆପଣମାନେ ଦେଖିପାରିବେନି। ତିନିଟା ଚାରିଟା ଡ୍ରେସ୍ ବାହାରେ ରଖିଛି। ଭଲ ହେଇଛି, ବହୁତ ବଡ଼ ହବ। ଗୋଟେ ଟାଇ ଆସିଛି, ଟାଇ ପିନ୍ଧିବ, ବ୍ଲେଜର ଟାଇପ୍ର। କପଡ଼ା କ୍ୱାଲିଟି ସେତେ ଭଲ ନାହିଁ, କିନ୍ତୁ ଭଲ ଅଛି। ବଢ଼ିଆ ହେଇଛି, ଡ୍ରେସଟା ବଢ଼ିଆ ହେଇଛି। କପଡ଼ା ବହୁତ ବଢ଼ିଆ ଅଛି, ତାପରେ ପ୍ୟାଣ୍ଟ ବି ବହୁତ ବଢ଼ିଆ ଅଛି, ସବୁ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ସରିଗଲା ଲାଷ୍ଟଟା। ସେତେ ବି ଭଲ ନାହିଁ, ସେତେ ବି ଖରାପ ନାହିଁ, ଏତେ ବି କପଡ଼ା ଠିକ୍ ଅଛି, ଦେଖିବା ପାଇଁ ଖାସ୍ ନାହିଁ। Jeans pant. ତ ସାଙ୍ଗମାନେ, ଏବେ ସବୁ ଗିଫ୍ଟ ମୁଁ ରିଲିଭ୍ କରିନେଇଛି। ଆଉ ଗୁନୁର ବଡ଼ ବାପା ଗୋଟେ ଗିଫ୍ଟ କରିଛନ୍ତି, ସେଇଟା ବହୁତ ବଡ଼ ଗିଫ୍ଟ। ତ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିବି, ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ମାନେ ସେଇ ଗିଫ୍ଟଟା କ'ଣ, ବଡ଼ ଗିଫ୍ଟଟା କ'ଣ। ଚାଲନ୍ତୁ ଦେଖିବା। ଆଉ